ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆୟୋଜିତ କ୍ୟାମ୍ପ କୋର୍ଟରେ ଯୋଗଦାନ କରିଥିଲେ। ଏହି କ୍ୟାମ୍ପ କୋର୍ଟରେ ସମୁଦାୟ 19ଟି ମାମଲା ଉପସ୍ଥାପନ କରାଯାଇଥିଲା। ସେଥିରୁ କେତେକ ମାମଲା ଏସ୍ପିଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ କେତୋଟି ମାମଲା ସୁରକ୍ଷା ଅଧିକାରୀ ଏବଂ ଅନ୍ୟ କର୍ତ୍ତୃପକ୍ଷଙ୍କ ପାଖକୁ ପଠାଇ ଦିଆଯାଇଥିଲା। ପରେ ପରେ କମିଶନ ବଲାଙ୍ଗୀର ଜେଲ୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାତୃ ବିଭାଗ, ୱାନ୍ ଷ୍ଟପ୍ ସେଣ୍ଟର, ଟାଉନ୍ ଥାନା ଏବଂ ସଦର ଥାନାର ମହିଳା ଓ ଶିଶୁ ଡେସ୍କ ସମେତ ସ୍ୱଧାର ଗୃହକୁ ଯାଇଥିଲେ। ଏହି ଗସ୍ତରେ କମିଶନ ଅଧ୍ୟକ୍ଷଙ୍କ ସହ କମିଶନ ସଦସ୍ୟ ବିଜୟ ବାରୁଆ, ଡିଏସ୍ଡବ୍ଲ୍ୟୁଓ ଲୀଳାବତୀ ନାଗ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶା ରାଜ୍ୟ ମହିଳା ଆୟୋଗ ତରଫରୁ ମହିଳାମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ହେଉଛି ଆମମାନଙ୍କର ପ୍ରଧାନ ଦାୟିତ୍ୱ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଆମ ପାଖରେ କମ୍ପ୍ଲେନ୍ ଆସିଥାଏ, ଆମେ କମିଶନରେ କେସ୍ଟି ଶୁଣାଣି କରିବା ସହିତ ବିଭିନ୍ନ ଜିଲ୍ଲାକୁ ଯାଇଥାଉ ଏବଂ ଆଜି ବଲାଙ୍ଗୀର ଜିଲ୍ଲାରେ ଆମର 19ଟି କେସ୍ ପୋଷ୍ଟ ହେଇଛି, କେବଳ ବଲାଙ୍ଗୀର ଜିଲ୍ଲାର କେସ୍। ତ ଏ କ୍ଷେତ୍ରରେ ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ, ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଶା କରୁଛୁ ଯେ ସେମାନେ କିଭଳି ଭାବରେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ ଏବଂ ବିଶେଷ କରି ଆମର ସମ୍ମାନୀୟ ଉପମୁଖ୍ୟମନ୍ତ୍ରୀ ସମ୍ମାନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବେ ପ୍ରତ୍ୟେକ ଜିଲ୍ଲା ତଥା ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଠିକି ଆମେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନଙ୍କର ଏସବୁ ସମସ୍ୟା ସୃଷ୍ଟି ହେଉଛି, ସେମାନେ ଭୁବନେଶ୍ୱର ଯାଇ କମିଶନରେ ବସିବା ଅପେକ୍ଷା କମିଶନ ଏବେ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକ ସ୍ତରକୁ ଆସିବେ ଏବଂ ଆମେ ଏଇ ବଲାଙ୍ଗୀର ଜିଲ୍ଲାଠାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ବୋଥ୍ ପାର୍ଟି ଆସିଛନ୍ତି, ଆମେ କେସ୍ ଶୁଣାଣି କରିଛୁ ଏବଂ ଯାହା ନିଷ୍ପତ୍ତି ଘଟିବ ତା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ମ୍ୟାଡ଼ାମ୍, ବିଏନ୍ଏସ୍ ଲାଗୁ ହେଇଗଲା।
ନିଶ୍ଚିତ ଭାବରେ ଆପଣଙ୍କର ମହିଳାଙ୍କ ସୁରକ୍ଷା ପାଇଁ, ମହିଳାମାନେ ସମାଜରେ କିଭଳି ଭାବରେ ଗୋଟେ ଡିଗ୍ନିଟି ଲାଇଫ୍ ମେଣ୍ଟେନ୍ କରିପାରିବେ, ସେଥିପାଇଁ ସବୁ ପ୍ରକାର ଆଇନଗତ ବ୍ୟବସ୍ଥା କରାଯାଉଛି। ସେ କ୍ଷେତ୍ରରେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସରକାରଙ୍କ ରହିଛି, ଆପଣମାନଙ୍କ ରହିଛି, ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ରହିଛି। ସମସ୍ତ ଯଦି ମିଳିମିଶି କାମ କରିବା, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସମାଜକୁ ଆମେ ଆହ୍ୱାନ କରିପାରିବା।
CNC College Balangir. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.